ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଉ ମୋ ସାନ ଭାଉଜ କ'ଣ କ'ଣ ଖାଇବା କରୁଛନ୍ତି, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ କ'ଣ ଖାଇବା ଆଜି ହେଇଛି ଆଇଟମ୍। ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ସୋମବାର, ସେକେଣ୍ଡ ସୋମବାର। ଆଜି ଭାଉଜ କ'ଣ ବାନ୍ଧିଛନ୍ତି ଦେଖନ୍ତୁ, କାନିକା କରିଛନ୍ତି। ଏଥିରେ ପଡ଼ିଛି ବାଦାମ ମଞ୍ଜି ଆଉ ନଡ଼ିଆ ପଡ଼ିକି କାନିକା। ଆଉ ଇଏ ହେଉଛି ମିଲମିକର ଆଳୁ ଝୋଳ, ଆଉ ଇଏ ହେଉଛି ମୁଗ ଡାଲମା, ଆଉ ଇଏ ହେଉଛି ଆମ୍ବ ଖଟା, କଞ୍ଚା ଆମ୍ବ ଖଟା କଡ଼େଇରେ। ଦେଖନ୍ତୁ କେମିତି ଖାଇବା ହେଇଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାନୀକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି 2ଟା ହେଲାଣି, ମୁଁ ଏଠି ଖାଇବା ପାଇଁ ବସିଛି। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଜି ଭାଉଜ ଆଉ ସୋମବାର କରନ୍ତି, ଆଉ ଆମର ଘରେ ଉଷୁନା ନାହିଁ। ଆଉ ଭାଉଜ କ'ଣ ସବୁ ରୋଷେଇ କରିଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିଛି। ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଜାଣିପାରିବେ। ଆଉ ଚାଲନ୍ତୁ ଖାଇବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ତ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆପଣମାନେ ମୋତେ ବହୁତ ଭଲ ପାଇବା, ସପୋର୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନଙ୍କର କମେଣ୍ଟ ବି ପଢ଼ିଲେ ବହୁତ ଖୁସି ଲାଗୁଛି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆଉ ଯେହେତୁ ଶ୍ରାବଣ ମାସର ସୋମବାର, ଭାଉଜ ତ ଆଜି ଅରୁଆ ଉପରେ ଆମର କାନିକା। କାନିକା ମାନେ ଏଟା ହେଉଛନ୍ତି ଆପଣମାନେ କହିପାରନ୍ତି ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ। ଆମ ଘରୋଇ ଚାଉଳ, ଘରୋଇ ଚାଉଳରେ ଏଇଟା ହେଇଛି ଭେଜ୍ ବିରିୟାନୀ। ଆଉ ମୁଁ ଓଡ଼ିଆରେ କାନିକା କହୁଛି। ଆଉ ହେଉଛି ସେଟା ହେଉଛି ମୁଗର ଆଳୁ ଝୋଳ, ମୁଗ ଡାଲମା ଆଉ କଞ୍ଚା ଆମ୍ବର ଖଟା। ଆଉ ମୋ ଭାଉଜ ରୋଷେଇ କରିଛନ୍ତି, ବହୁତ ଟେଷ୍ଟି। ଆଉ ଚାଲନ୍ତୁ ଖାଇବା। ଆଉ ବାପା ତ ଏବେ ବିଲ ଆଡ଼ୁ ଆସିକି ଖାଉଛନ୍ତି ଗାଧୋଇ ପାଧେଇକି। ଆଉ ସାନ ଭାଇ ତ ଡ୍ୟୁଟି ଗଲାନି, ହାପି ବି ଏବେ ସ୍କୁଲ ଯାଇ ଖାଇସାରିଲାଣି। ଆଉ ଭାଉଜ ଆଜି ସେ ଏକୁଟିଆ ଖାଇବେ, ମୁଁ ଖାଇ ବାପା ଖାଇସାରିଲା ପରେ ସେ ଖାଇବେ। ମୋତେ କହିଲେ ଯାଅ ତମେ ଭିଡ଼ିଓ କରି ଖାଇବ, ମୁଁ ପଳେଇ ଆସିଛି ଭିଡ଼ିଓ କରି ଖାଇବାକୁ। ଆଉ ଚାଲନ୍ତୁ ଖାଇବା, ଆଉ ଡେରି ନ କରିବା। ହଁ, ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟରେ ଯାଇଛି। ଆଉ ମୋ ସାନ ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି, ଆଉ ବଢ଼ିଆ ବଢ଼ିଆ ଖାଇବା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୋତେ ପ୍ରାୟ କମେଣ୍ଟ ଆସୁଛି, ଦିଦି ତମେ ଏକୁଟିଆ ଖାଉଛ, ଆମକୁ କାହିଁ ଡାକୁନ? ହଁ, ଆମ ଘରକୁ ଯିଏ ଆସିବ ସମସ୍ତେ ଖାଇକି ଯିବେ। ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ ଭାଇମାନେ ନିହାତି ଆମ ଘରକୁ ଆସିବେ, ଖାଇକି ଯିବେ। ଆଉ ମୋତେ ବହୁତ ଖୁସି ଲାଗିବ ଆପଣମାନେ ମୋ ଘରେ ଆସି ଠିଆ ହେଲେ। ଆଉ ଆପଣମାନେ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ଖରା ତ ଆଜି ପ୍ରବଳ, ବର୍ଷା ଛାଡ଼ି ଯାଇଛି ଆଉ ଗରମ ବି କରୁଛି। ଆଉ ଚାଲନ୍ତୁ ଫଟାଫଟ ଖାଇକି ଟିକେ ରେଷ୍ଟ ନେବା ସାଙ୍ଗମାନେ।